ଆରେ ବାପା ମା ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ସେଇଆ କରିବୁ। କୁଆଡ଼େ ଯାଉଛୁ? ମୁଁ ତୋର କିଏ?
ତୁ ମୋ ବଡ ପୁଅ।
ମୁଁ ଯଦି ତୋ ବଡ଼ ପୁଅ, ସେ ଗୋଲାପଟା ତୋର କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ସେ ଗୋଲାମଟା ବି ଆମର ଠିକ ସେମିତି ଆଉ ଗୋଟେ ପୁଅ।
ମରିବ ତମେ ଦି ଜଣ ଯାକ, ଅତି ଜଲ୍ଦି ମରିବ। ଆଉ ତମ ପୂର୍ବରୁ ଆଗ ମରିବ ତମ ସାନ ପୁଅ ଆଦର୍ଶ। ଆଦର୍ଶ ହଉଛି ଶାମୁକାର ପ୍ରଥମ ପ୍ରେମ, ଆଉ ଝିଅମାନେ ପ୍ରଥମ ପ୍ରେମକୁ କେବେ ଭୁଲି ପାରନ୍ତିନି। ଶାମୁକା ଯେତେବେଳେ ଆମ ଘରକୁ ଆସିବ, ଆଦର୍ଶକୁ ଦେଖିବ, ପ୍ରଥମ ପ୍ରେମର ନିଆଁଟା ତାର ଜଳି ଉଠିବ। ସେଇଥିପାଇଁ ଆଦର୍ଶକୁ ତମେ ମାରିବ।
ଅସମ୍ଭବ।
ସମ୍ଭବ, ମୁଁ କହୁଛି ତମେ ମାରିବ। ମାଇଣ୍ଡ your father, ତମେ ମାରିବ।
କେବେ ନୁହଁ।
ମାରିବ।
କେବେ ନୁହଁ।
ମାରିବ।
କେବେ ନୁହଁ।
You fellow old man.
ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ ପ୍ରଭାସ, ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ, ମତେ ଟିକେ ପାଣି ଦେଲୁ ପ୍ରଭାସ। ଟିକେ ପାଣି ଦେଲୁ ପ୍ରଭାସ, ଟିକେ ପାଣି ଦେ, ପାଣି ଦେ, ମତେ ଟିକେ ପାଣି ଦେ।
ପାଣି ଆଣୁଛୁ, ଆଣୁଛୁ, ଆଣୁଛୁ।
ବାପା ମାକୁ ମାରୁଥିଲୁ କାହିଁକି? ମୁଁ ପଚାରୁଛି, ବାପା ମାକୁ ମାରୁଥିଲୁ କାହିଁକି ବେ?
କେବଳ ତୋରି ପାଇଁ।
ହେଲୁ,
କରିବ ତାହେଲେ ବାପା ମା ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ସେଇଆ କରିବୁ। ଛୁ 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 ଛୁ।
ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଓହୋ, କି ଭକ୍ତି!
ତାଙ୍କରି ଆଶିଷ ସହାୟକା ସିନା ବିପଦରୁ ତରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ସତରେ ମୁଁ ଯାହା କହିବି ସେଇଆ ମାନିବୁ? ତାହେଲେ ତୁ ଏଇ ଘର ଛାଡି ଚାଲିଯା।
ଏ ସମୟ, ତୁ ତୋର ଅଣଲେଉଟା ବାଟରୁ ଲେଉଟି ଆସି ଦେ, ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣର ପ୍ଲଟଟା କେମିତି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଆଜି ଭରତକୁ କହୁଛି, ତୁ ଘର ଛାଡି ଚାଲିଯା।
ଖାଲି ଘର ଛାଡି ଯିବୁନି, ତୁ ଆତ୍ମହତ୍ୟା କରିବୁ।
ପିତାମାତାଙ୍କ ମଧୁର ମିଳନରୁ ମୋ ଶରୀରର ସୃଷ୍ଟି। ଯଦି ମୋ ବାପା ମାଙ୍କ ଲାଗି ଏ ଶରୀରଟା ସ୍ୱାହା ହେଇଯାଏ, ତାହେଲେ ପଛଘୁଞ୍ଚା ଦେବି କାହିଁକି? ରାଜି ଭାଇ, ତୋର ଏ ପ୍ରସ୍ତାବରେ ବି ମୁଁ ରାଜି।